ଧାମନଗର ଉପନିର୍ବାଚନ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଆକଳନ। 30,000 ସଂଖ୍ୟାଲଘୁ ଭୋଟ ନିର୍ଣ୍ଣାୟକ ହେବ। କଂଗ୍ରେସ ସଠିକ୍ ଭାବେ ନିର୍ବାଚନ ପରିଚାଳନା କରିଲେ ଅନେକ ସମ୍ଭାବନା ରହିଛି। କିନ୍ତୁ ଏବେଠୁ କିଛି କହିହେବ ନାହିଁ। ଭଦ୍ରକ ଲୋକ ଯାଜପୁର ଲୋକଙ୍କୁ ଗ୍ରହଣ କରୁନାହାନ୍ତି। ପୂର୍ବରୁ ସଂଖ୍ୟାଲଘୁ ଭୋଟ ବିଜେଡି ସାଙ୍ଗରେ ଥିଲା, ଏବେ ବିଜେଡି ସହିତ ନାହିଁ। ସଂଖ୍ୟାଲଘୁ ଭୋଟ ବିଜେପି ଆଡ଼କୁ ବି ଯିବନି। ବିଜେଡି ପ୍ରୟାସ କରୁଛି ସଂଖ୍ୟାଲଘୁ ଭୋଟକୁ ନେବା ପାଇଁ। ସଂଖ୍ୟାଲଘୁ ଭୋଟ ବିଜେଡି ନ ନେଇପାରିଲେ କଂଗ୍ରେସ ନେବ। କଂଗ୍ରେସ ସଠିକ୍ ଭାବେ ନିର୍ବାଚନ ପରିଚାଳନା କରିଲେ ଅନେକ ସମ୍ଭାବନା ରହିଛି। ଧାମନଗରରେ ଚାରିପାଖିଆ ଲଢ଼େଇ ହେବ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି।
ଧାମନଗର ନିର୍ବାଚନ ମଣ୍ଡଳୀରେ ଶାସନ କରିବାକୁ ହବନି, ଏକଥା ସେମାନେ ଚିନ୍ତା କରୁଛନ୍ତି। ଦ୍ୱିତୀୟଟି ହେଲା ମାଇନରିଟି କମ୍ୟୁନିଟି ଭୋଟ। ସେଇଠି ସେ ଭୋଟଟା କୁଆଡ଼େ ଯିବ? ଯୋଉ ବିଜୁ ଜନତା ଦଳ ସାଙ୍ଗରେ ଥିଲା, ସେଇଟା ବର୍ତ୍ତମାନ ତାଙ୍କ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ନୁହଁ। କିନ୍ତୁ ବିଜୁ ଜନତା ଦଳ ତାକୁ ପ୍ରୟାସ କରୁଛି ନେବା ପାଇଁ। ଯଦି ବିଜୁ ଜନତା ଦଳ ତାକୁ ପ୍ରୟାସ କରୁଛି ନେବା ପାଇଁ, ଯଦି ନେଇପାରିବ ତାହେଲେ ବିଜୁ ଜନତା ଦଳର ଜିତିବାର ସମ୍ଭାବନା ରହିଛି। ଯଦି ତାକୁ ନେଇପାରିବ ନାହିଁ, ତାହେଲେ କଂଗ୍ରେସର ସେମାନେ କଂଗ୍ରେସକୁ ଯିବେ, ବିଜେପିକି ଯିବେନି। ପାଖାପାଖି 30,000 ଯୋଉ ଭୋଟଟା ଅଛି, ଏ ଭୋଟ ବିଜୁ ଜନତା ଦଳ ଯଦି ହାତେଇ ପାରିବନି, ତାହେଲେ ସେମାନେ ବିଜେପିକି ଯିବେନି, କଂଗ୍ରେସକୁ ଭୋଟ ଦେବେ। ଇଏ ହଉଛି ନିର୍ଣ୍ଣୟଟା ହଉଛି ସେଠି ସେୟା ହେଇଛି। ସାଧାରଣ ଲୋକ ଯେହେତୁ ଯାଜପୁର ଜିଲ୍ଲାରେ ତାଙ୍କ ନଦୀ ହାଇଟ୍ କରିଦେଇଛନ୍ତି, ଫ୍ଲଡଟା ବ୍ୟାକୱାଟର ପାଣି ଯାଉଛି ଭଦ୍ରକ ଜିଲ୍ଲାରେ ପଡୁଛି, ସେମାନଙ୍କ ମାନସିକତା ଚିନ୍ତାଧାରା ସେ ଭୋଟ କୁଆଡ଼େ ଯିବ କିଏ କହିପାରିବେ। କଂଗ୍ରେସ ସେଠି ପ୍ଲସ୍ ପଏଣ୍ଟ ଅଛି। ଯଦି କଂଗ୍ରେସ ଠିକ ଭାବରେ ନିର୍ବାଚନ ପରିଚାଳନା କରିପାରିବ, ତାହେଲେ କଂଗ୍ରେସର ବହୁତ ପସିବିଲିଟି ରହିଛି। ବର୍ତ୍ତମାନ ସୁଦ୍ଧା କିଛି କହିହେବନି। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଯାହା ସେ ଅଞ୍ଚଳର ପୋଲିସ କର୍ମଚାରୀ, ସେ ଅଞ୍ଚଳର ସାଧାରଣ ଜନତା, ଦଳଗତ ନିର୍ବିଶେଷରେ ଯେଉଁମାନେ ଆକଳନ କରନ୍ତି, ଜ୍ଞାନୀ ଗୁଣୀ ଅଛନ୍ତି, ମୋ କଣ୍ଟାକ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ଏଇଟା ଜଜମେଣ୍ଟ। ମୁଁ ଏଇଟା ନିରପେକ୍ଷ ଭାବରେ କହୁଛି। ନିଶ୍ଚିତ ଭାବରେ ସେଠି ବିଜେଡି, ବିଜେପି, କଂଗ୍ରେସ, ସ୍ୱାଧୀନ ବି 10-12 ହଜାର 15 ଭୋଟ ନେଲା ଭଳିଆ ଅଛି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।